ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନରେ ଥିବା ଶ୍ରୀରାମପୁରୀ ଗ୍ରାମର ନିର୍ମଳ ଦାସଙ୍କ ଆଜକୁ ପ୍ରାୟ 20 ବର୍ଷ ବିତିଗଲାଣି। ସରପଞ୍ଚ, ବିଡିଓ, ଚେୟାରମ୍ୟାନଙ୍କୁ ଦରଖାସ୍ତ ଦେଇ ଦେଇ ଥକିଗଲେଣି। ଆଜି ପର୍ଯ୍ୟନ୍ତ କାମ କୌଣସି କାମ ହୋଇପାରିଲା ନାହିଁ। ପୂର୍ବତନ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଥିଲି। ସେ କହିଲେ ଯେ 5000 ଟଙ୍କା ଦିଅ, କାମ ହୋଇଯିବ, ତୁମକୁ ଆସିବାକୁ ପଡ଼ିବନି। ମୁଁ କହିଲି ଯେ ଟଙ୍କା ଆଣିବି କୋଉଠୁ? ଦିନ ମଜୁରିଆ କାମ, ଘର ଚଳେ ନହେଲେ ନାହିଁ। ଆପଣ ଘର କରିଦିଅନ୍ତୁ, ସେଥିରୁ କାଟି ନେବେ। ଏମିତି କହି କହି 20 ବର୍ଷ ବିତିଗଲାଣି। ବର୍ତ୍ତମାନ ସରପଞ୍ଚଙ୍କ ପାଖକୁ ଯାଇ ନିଜର ଗୁହାରି ଜଣେଇଲି। ସେ ମୋର କୌଣସି କଥା ଶୁଣିଲେ ନାହିଁ। ଆଜି କାଲି କହି 3 ମାସ ବିତିଗଲାଣି, ତଥାପି କୌଣସି କାର୍ଯ୍ୟକାରୀ ହେଲା ନାହିଁ। ଶେଷରେ ବରୀ ବ୍ଲକ ବିଡିଓଙ୍କ ଦ୍ୱାରସ୍ଥ ହେଲି। ସେ ଆଜିକାଲି କହି କୌଣସି ଇନକ୍ୱାରି କଲେ ନାହିଁ।
ଦାସ।
ଜାନକୀ ଦାସ, ଏ ଯେଉଁ ଅଭିଯୋଗ, ତମେ ଏତେ ଛିକେ ଅଭିଯୋଗ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ଘର ପାଇଛନ୍ତି ନା ପାଇନାହାନ୍ତି?
ନା, ପାଇନୁ।
ଘର ପାଇନାହାନ୍ତି?
ନା।
ଗଭର୍ଣ୍ଣମେଣ୍ଟର କୌଣସି ଲୋକ ଆସି ଇନକ୍ୱାରି କଲେଣି?
ନା।
କରିନାହାନ୍ତି?
ହଁ, କରିଦେଇ ଯାଇଛନ୍ତି।
କରିଛନ୍ତି, କଲା ପରେ ବି ଘର ମିଳିନାହିଁ?
ନା।
ପାଲ ଯେଉଁ ବନ୍ୟା ହେଇଥିଲା, ପାଲ ଦିଆହେଇଛି?
ବି ଖଣ୍ଡେ ଦେଇନାହାନ୍ତି। ପାଲ ବି ଆମେ ପାଇନୁ।
ସରପଞ୍ଚ ପାଲ ବି ଦେଇନାହାନ୍ତି?
ନା।
ଆଚ୍ଛା, ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ମିଳିନି ବି ଆଜି ପର୍ଯ୍ୟନ୍ତ? ହଉ, ପରିଚୟ?
ଆମର ଶ୍ରୀରାମପୁର, ମୋ ନାଁ ବିଧାନ ପଣ୍ଡା।
ଏଇ ଯେଉଁ ନିର୍ମଳ କୁମାର ଦାସ ଯେଉଁ ରହିଛନ୍ତି, ତାଙ୍କର ଇନକ୍ୱାରି ଆସୁନାହାନ୍ତି ଘର ପାଇଁ। ସେ ବହୁତ ଛେକେ ଅଭିଯୋଗ କଲା ସତେ ଆଜି ପର୍ଯ୍ୟନ୍ତ ଇନକ୍ୱାରି କେହି ବି ଆସିନାହାନ୍ତି। ଆ ପାଇଁ କ'ଣ ରଖିବେ?
ସେ ଆସିଥିଲେ, ଇନକ୍ୱାରି କରି ନେଇଛନ୍ତି, ତାପରେ ତାର କ'ଣ କଟିଗଲା କହିଲେ, ଆଉ ଆସିନାହାନ୍ତି। ତାପରେ ସେ ତ ତାର ସରପଞ୍ଚ ପାଖକୁ ଏଠି ସେଠି ଧାଉଁଛି ଆଉ।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛନ୍ତି ହଁ ହେଇଯିବ, ଏବେ ଆସିଛି ନୂଆ ଲିଷ୍ଟ ନାହିଁ, ତମର ଫେର ଲିଷ୍ଟରେ ଯାଇକି ଆଡ଼୍ ହେଲେ ଯାଇକି ଆସିବ, ଏମିତି କହୁଛନ୍ତି।
ଆଚ୍ଛା, ପରିଚୟଟା?
ପରିଚୟ ନିର୍ମଳ ଦାସ।
ଘର?
ଶ୍ରୀରାମପୁର।
ଅଭିଯୋଗ କ'ଣ ରହିଛି ଆପଣଙ୍କର?
ଆମର ତ ଅଭିଯୋଗ ଏଇ ହେଉଛି, ଘରଟା 10 ଥର ଇନକ୍ୱାରି ହେଲାଣି, କିନ୍ତୁ ହେଇପାରୁନି।
ଘର ଆସିଛି, ଲିଷ୍ଟରେ ଆସିଛି ଆପଣଙ୍କର?
ଲିଷ୍ଟରେ ତ ଦୁଇ ତିନି ଥର ଆସିକି ଏଇଭଳିଆ ରହିଛି ନା, ଆଜି ହେବ କାଲି ହେବ, ଏଇଭଳିଆ ହେଉନି।
ଆପଣ ପ୍ରଶାସନ ଅଧିକାରୀ କାହାକୁ ଜଣେଇଛନ୍ତି? ବିଡ଼ିଓକୁ ଜଣେଇଛନ୍ତି ଏ କଥା?
ବିଡ଼ିଓକୁ ଜଣା ହେଇଛି, ଆପ୍ଲିକେସନ୍ ଲେଖିକି ବି ଦେଇଛୁ।
ସରପଞ୍ଚକୁ?
ସରପଞ୍ଚକୁ ଜଣା ହେଇଛି।
ସରପଞ୍ଚ କ'ଣ କହୁଛନ୍ତି?
କହୁଛନ୍ତି ହେଇଯିବ, ଲିଷ୍ଟ ନାହିଁ, ଆଉ ନୂଆ ଲିଷ୍ଟ ହେଲେ ଯାଇକି ହେବ।
ଏମିତି କେତେ ଦିନ ଏମିତି କଲେଣି?
ଏଇଭଳିଆ ତ ହେଇଗଲାଣି ଫେର ବି 15-20 ବର୍ଷ ହେଇଗଲାଣି।
15-20 ବର୍ଷ ହେଲାଣି ଘର ପାଇପାରୁନାହାନ୍ତି?
ନା।
ଲିଷ୍ଟ ଆସୁଛି, କଟିଯାଉଛି।
ଆସୁଛି, କଟିଯାଉଛି।
ଏ କଥା ବିଡ଼ିଓକୁ ଅବଗତ କଲା ପରେ ଇନକ୍ୱାରି କିଛି ଆସିଛି?
ଇନକ୍ୱାରି ଥରେ ହେଇକି ଯାଇଛି।
ଇନକ୍ୱାରି ହେବା ପରେ କ'ଣ ହେଇଛି?
କିଛି ନାହିଁ, ସେଇଭଳିଆ ରହିଛନ୍ତି ନ୍ୟୁଟ୍ରାଲ।
ଯାଜପୁର ଜିଲ୍ଲାରୁ ବରୀ ବ୍ଲକରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।